ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ତୁମର ନିଜର ସ୍କୁଲ ହୋମ୍ ସ୍କୁଲକୁ ବହୁତ ବହୁତ ସ୍ୱାଗତ। ହୋମ୍ ସ୍କୁଲ ଯାହାକି ଓଡ଼ିଶାର ପ୍ରତ୍ୟେକ ପିଲାଙ୍କ ପାଖରେ ଏକ ଗୁଣାତ୍ମକ ଶିକ୍ଷାକୁ ପହଞ୍ଚାଇବାର ପ୍ରୟାସକୁ ଜାରି ରଖିଛି ଆଉ ରଖିଥିବ ମଧ୍ୟ। ଆଉ ତୁମେମାନେ ମଧ୍ୟ ତାହାର ଲାଭ ଉଠାଇ ପାରିବ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଲାଇକ୍ କରି। ଓକେ, ଆଉ ତା ସହିତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହିତ ଏ କ୍ଲାସ୍କୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ ଆଉ ତୁମେମାନେ ମଧ୍ୟ ଉପକୃତ ହୋଇପାରିବ। ପିଲାମାନେ, କଥା ହେଉଛି ଯେ ଆମେ ଲାଷ୍ଟ କ୍ଲାସ୍ରେ ଯେଉଁ ତୁମର Festivals of North East India ଯେଉଁ ଚାପ୍ଟର ଅଛି ଇଂଲିଶର, ସେଟା ଆମେ ଫାର୍ଷ୍ଟ ପାର୍ଟଟି ପଢ଼ି ସାରିଛେ। ଯଦି ତୁମେମାନେ ତାହା ଦେଖିନାହ, ତାହା ତୁମେମାନେ ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବ। ନହେଲେ ମୁଁ ଏଇଠି ଏଇ ଭିଡ଼ିଓଟି ସରିଲା ପରେ ଯେଉଁ ଲାଷ୍ଟରେ ସଜେସନ୍ ବକ୍ସରେ ମୁଁ ସେ ଭିଡ଼ିଓଟି ଦେଇଦେଇଛି, ତାହା ମଧ୍ୟ ତୁମେମାନେ ଦେଖିପାରିବ ସେଠି। ଓକେ, ଆଉ ଗୋଟେ କଥା ହେଉଛି, ଆମେମାନେ ପାରାଗ୍ରାଫ 6 ପର୍ଯ୍ୟନ୍ତ ଅଲରେଡ଼ି କମ୍ପ୍ଲିଟ୍ କରିଥିଲେ, ଯାହାକି ତୁମମାନଙ୍କର କେଉଁ କେଉଁ ରାଜ୍ୟର ଫେଷ୍ଟିଭାଲ୍ସ ଉପରେ ଥିଲା। ନର୍ଥ ଇଷ୍ଟ ଇଣ୍ଡିଆ ଆମେ 8 ଷ୍ଟେଟ୍ସ ଦେଖିଥିଲେ, 7 sisters and 1 brother. Okay, ତେଣୁ ଇଏ ଯେଉଁ 7+1 ଯେଉଁ ଷ୍ଟେଟ୍, ୟା ଭିତରୁ ଆମେ ଦୁଇଟି ଅଲରେଡ଼ି ପଢ଼ି ସାରିଛେ, ଯାହାର କି ନାମ କ'ଣ ଥିଲା ନା ଗୋଟେ ଥିଲା ହେଉଛି ଯେ ଅରୁଣାଚଳ ପ୍ରଦେଶ ଆଉ ଆସାମ। ତେଣୁ ଏ ଦୁଇଟି ଷ୍ଟେଟ୍ର ପର୍ବପର୍ବାଣୀ ବିଷୟରେ ଆମେ ଅଲରେଡ଼ି ଜାଣିସାରିଛେ, ଚାପ୍ଟରକୁ ଭଲ ଭାବରେ ଆନାଲାଇଜ୍ ମଧ୍ୟ କରିସାରିଛେ। ତେଣୁ ଆଗକୁ ଆମେ ପଢ଼ିବା ଯାହାକି ମଣିପୁର ଷ୍ଟେଟ୍ର କ'ଣ ଫେଷ୍ଟିଭାଲ ପାଳନ ହୁଏ, ଯାହାକି ତୁମମାନଙ୍କ ସାମ୍ନାରେ ଦେଖ କ'ଣ ଲେଖାଯାଇଛି। A charming festival of Manipur, Ningol Chakouba. Very very important, ମଣିପୁରର Ningol Chakouba. A charming festival binds and revives the relationship between married girls and their parents. ଭଲ ଭାବରେ ଶୁଣ, ଧ୍ୟାନ ସେ ଶୁଣ, ପ୍ରୋନାଉନ୍ସିଏସନକୁ ବି ମୋ ସହିତ କରିବାକୁ ଚେଷ୍ଟା କର ଆଉ ତା ସହିତ ମିନିଂ ବି ବୁଝିବାକୁ ଚେଷ୍ଟା କର। ଯେ ମଣିପୁରର ଗୋଟେ ଆନନ୍ଦଦାୟକ ପର୍ବ କ'ଣ ନା ନିଙ୍ଗୋଲ ଚକୋବା। ନିଙ୍ଗୋଲ ଚକୋବାରେ ହୁଏ କ'ଣ ନା ବିବାହିତ କନ୍ୟା ଯେଉଁମାନେ ଥାଆନ୍ତି, ବିବାହିତ ଝିଅମାନେ, ସେମାନେ ତାଙ୍କର ବାପା ମା ପିତାମାତାଙ୍କ ସହିତ ଯେଉଁ ସମ୍ପର୍କର ମିଳନକୁ ପୁନର୍ଜୀବିତ କରିଥାଏ। ରିଭାଇଭ୍ସ। ଓକେ, ରିଭାଇଭ୍ସର ଅର୍ଥ କ'ଣ ନା ପୁନର୍ଜୀବିତ କରେ। ଆଉ ତାଙ୍କର ଯେଉଁ ବଣ୍ଡିଙ୍ଗ, କାହାର, ଯେଉଁ ବିବାହିତ ଝିଅମାନେ ଆଉ ତାଙ୍କର ବାପା ମା ମାନଙ୍କ ସହିତ ଗୋଟେ ବାଇଣ୍ଡସ୍, ଅର୍ଥାତ୍ ଗୋଟେ ସମ୍ବନ୍ଧ ଗୋଟେ ଷ୍ଟ୍ରଙ୍ଗ କରେ। ଓକେ, ଆଗକୁ ବଢ଼ିବା। The women and their children are given a sumptuous feast and gifts. ପିଲାମାନେ, ଏଇ ସମ୍ପଟସ୍ ୱାର୍ଡ଼ଟି ତୁମେ କେଉଁଠି ପଢ଼ିଥିଲ ଟିକେ ମନେ ପକାଇ ପାରୁଛ ଯଦି, ତାହେଲେ ହେଉଛି ଭଲ କଥା। କ'ଣ ସେଇଟା ନା the tiger in the house, sumptuous. Okay, very good. Sumptuous, ସମ୍ପଟସ୍ର ଅର୍ଥ କ'ଣ ନା ସମ୍ପଟସ୍ର ଅର୍ଥ ହେଉଛି ଭୁରି ଭୋଜନ, ବହୁତ ଭଲ ଭାବରେ ଭୋଜନ ଦେବା। Okay, sumptuous feast. Okay, the women and their children are given, କାହାକୁ ଆର୍ ଗିଭେନ୍ ଅଛି, ପେସିଭ୍ ଭଏସ୍, ଦିଆ ହୁଏ, ତାଙ୍କ ବାପା ମା ମାନେ ତାଙ୍କୁ ଦିଅନ୍ତି ଉପହାର ଆଉ ସମ୍ପଟସ୍ ଫିଷ୍ଟ ଡ୍ୟୁରିଂ ଦ ଚେରାଉବା। ଆଉ ଗୋଟେ ଫେଷ୍ଟିଭାଲ ଯାହାକି ଗୋଟେ ଚକୌବା ଆଉ ଗୋଟେ ଚେରାଉବା। ତେଣୁ ଚେରାଉବା ଆଉ ଚକୌବା ଏ ଦୁଇଟା ମଣିପୁର ଫେଷ୍ଟିଭାଲ ଭଲ ଭାବରେ ମନେ ରଖ, କାହିଁକିନା ଆଗକୁ ତୁମ ଏକ୍ସରସାଇଜରେ ଯେଉଁ ଅଛି ତା ଦେହରେ କ୍ୱେଶ୍ଚନ୍ ଅଛି ମଣିପୁରର କେଉଁ କେଉଁ ଫେଷ୍ଟିଭାଲ ହୁଏ, ଗୋଟେ ହେଉଛି ଚକୌବା ଆଉ ଗୋଟେ ଚେରାଉବା। ତେଣୁ the Manipur New Year Festival, what is the New Year Festival of Manipur ବା name of the New Year Festival of Manipur, ତାହେଲେ ଚେରାଉବା ତୁମେ ଲେଖିପାରିବ। ତେଣୁ ମଣିପୁରର ନ୍ୟୁ ଇୟର ଫେଷ୍ଟିଭାଲ ଯାହାକି ଏପ୍ରିଲ ମାସରେ ପାଳନ କରାଯାଏ। ତେଣୁ ନୂଆ ବର୍ଷ ଆକ୍ଚୁଆଲି ଏପ୍ରିଲ ମାସରେ ହିଁ ପଡ଼େ ପୁରା ଇଣ୍ଡିଆରେ, ନହେଲେ ଆମେ ଯେଉଁ ଜାନୁଆରୀ ମାସରେ କରୁଛେ ଜାନୁଆରୀ 1କୁ ନ୍ୟୁ ଇୟର, ଏଇଟା ଇଂଲିଶ ନ୍ୟୁ ଇୟର। ଓକେ, ଆଗକୁ ବଢ଼ିବା। ପିପଲ୍ କ୍ଲିନ୍ there, କ'ଣ କରନ୍ତି ସେ ନ୍ୟୁ ଇୟରରେ? Clean and decorate the houses and prepare special festive dishes. ପର୍ବପର୍ବାଣୀ ଆମର ମଧ୍ୟ ପିଠାପଣା ବହୁତ ପ୍ରକାର ହୁଏ, ସେଠି ମଧ୍ୟ ବହୁତ ସୁନ୍ଦର ପ୍ରକାରର ପିଠାପଣା କରି ଘର ଦ୍ୱାର ସଜେଇକି ଘର ଦ୍ୱାର ସଫା କରନ୍ତି ଲୋକମାନେ। କେଉଁ ଫେଷ୍ଟିଭାଲରେ ନା ଚେରେଉବା। ତେଣୁ ଆଉ କ'ଣ, as a part of ritual the villagers climb the nearest hilltops, for they believe that this will help them to rise a higher plane in life. ତାପରେ ସେମାନେ କ୍ଲାଇମ୍ବ ଚଢ଼ନ୍ତି କେଉଁଠିକି, ନିୟର ହିଲ୍ ଟପ୍, ଅର୍ଥାତ୍ ଛୋଟ ଛୋଟ ପର୍ବତ ଉପରକୁ ଚଢ଼ନ୍ତି। କାହିଁକି? କାହିଁକିନା ସେମାନଙ୍କୁ ବିଶ୍ୱାସ କରନ୍ତି ଯେ ଏଇ ଉପରକୁ ହିଲ୍ ଉପରକୁ ଚଢ଼ିଲେ କ'ଣ ହେବ ନା ଜୀବନର ସେ ପ୍ରଗତିରେ ଉତ୍ତରୋତ୍ତର, ମାନେ ଅର୍ଥାତ୍ ଉତ୍ତର ଉତ୍ତର ଉନ୍ନତି ସେମାନଙ୍କର ହେବ। ବୁଝିପାରିଲ? Higher plane in this life, ଏଇ ଜୀବନରେ ସେ ଉଚ୍ଚତର ପ୍ରଗତି ଆଉ ଉନ୍ନତି ଆଣିବା ପାଇଁ ସେମାନେ ସେଠି ଚଢ଼ନ୍ତି। ଆଗକୁ ବଢ଼ିବା। ତାପରେ the spring festival of Chapchar Kut, କେଉଁଠି ହୁଏ ଏଇଟା ନା ମିଜୋରାମ। ମଣିପୁର ସରିଗଲା ପିଲାମାନେ, ମଣିପୁର। ଓକେ, ବର୍ତ୍ତମାନ ମିଜୋରାମର ଦେଖିବା। ମିଜୋରାମର କ'ଣ ଅଛି? The spring festival of Chapchar Kut. କ'ଣ ଫେଷ୍ଟିଭାଲ ଆସିଲା? ଫାର୍ଷ୍ଟ ଫେଷ୍ଟିଭାଲ, ଯାହାକି Chapchar Kut is an important occasion mostly celebrated in Mizoram. Okay, ମିଜୋରାମରେ ପାଳିତ ହୁଏ, ଜାଣିପାରିଲ? ମେନ୍ ଆଣ୍ଡ ଓମେନ୍ କ'ଣ କରନ୍ତି? Men and women all ages, ଦେଖିପାରୁଥିବ ତୁମମାନେ, ମେନ୍ ଆଣ୍ଡ ଓମେନ୍ ସବୁ ପ୍ରତ୍ୟେକ ବୟସର ଲୋକମାନେ ୱେରିଂ ଟ୍ରାଡିସନାଲ ଡ୍ରେସେସ୍, ପାରମ୍ପରିକ ଡ୍ରେସ୍କୁ ପିନ୍ଧନ୍ତି, ଆଣ୍ଡ ହେଡ୍ ଗିୟର, ପଗଡ଼ି ମଧ୍ୟ ପିନ୍ଧନ୍ତି, ପରଫର୍ମ ଫୋକ୍ ଡ୍ୟାନ୍ସେସ୍, ତାଙ୍କର ଯେ ଲୋକାଲ ଡ୍ୟାନ୍ସ ମଧ୍ୟ ପରଫର୍ମ କରନ୍ତି, ଅର୍ଥାତ୍ ନାଚନ୍ତି, and sing traditional songs on this occasion. ଆଉ କ'ଣ କରନ୍ତି ନା ଟ୍ରାଡିସନାଲ ସଙ୍ଗକୁ ମଧ୍ୟ ଗାଆନ୍ତି, ତାଙ୍କର ପାରମ୍ପରିକ ସଙ୍ଗୀତକୁ ମଧ୍ୟ ଗାଇକି ସେମାନେ ଆନନ୍ଦିତ ହୁଅନ୍ତି। ବୁଝିପାରୁଛୁ ତ? ତାପରେ କ'ଣ କରନ୍ତି, କ'ଣ କ'ଣ ବାଦ୍ୟଯନ୍ତ୍ର ବଜାନ୍ତି ଟିକେ ଦେଖିଦିଅ। ଡ୍ରମ୍ସ ବଜାନ୍ତି ଏଠି, ଗଙ୍ଗସ୍ ବଜାନ୍ତି। ଗଙ୍ଗସ୍ କ'ଣ ପିଲାମାନେ? ଗଙ୍ଗସ୍ ହେଉଛି ଘଣ୍ଟା, ଯେଉଁ ଘଣ୍ଟା ଆମେ ପିଟନ୍ତିନି ପୂଜା କଲାବେଳେ, ସେଇ ଘଣ୍ଟା ଦେଖିପାରୁଥିବ ଚିତ୍ରରେ ତୁମମାନେ। ଡ୍ରମ୍ସ, ଗଙ୍ଗସ୍, ସିମ୍ବଲ୍ସ, ୟା ପୂର୍ବରୁ ତ କହିଛି ମୁଁ ସିମ୍ବଲ୍ସ କ'ଣ। ସିମ୍ବଲ୍ସ ହେଉଛି ଝାଞ୍ଜ। ଓକେ, ତେଣୁ ଝାଞ୍ଜ, ଘଣ୍ଟା, ଢୋଲ ଏସବୁ କିଛି ବଜେଇକି ସେମାନେ ନାଚନ୍ତି। ଗୋଟେ ଫେଷ୍ଟିଭ ଏୟାର ଗୋଟେ ସୃଷ୍ଟି ହୁଏ, ଏଟ୍ ଟୁ ଫେଷ୍ଟିଭ ଏୟାର, ଗୋଟେ ପାରମ୍ପରିକ ପର୍ବପର୍ବାଣିର ଯେଉଁ ଗୋଟେ ଜୋସ୍ ଆସେ, ଯେମିତି ରଜ ଆଗକୁ ଆସୁଛି, ତେଣୁ ରଜ ପାଳନରେ ଯେମିତି ଜୋସ୍ ଗୋଟେ, ସେଇ ରଜ ସେମିତିକା ଜୋସ୍ ସେମାନଙ୍କ ମଧ୍ୟରେ ଆସିଯାଏ। ତାପରେ ଦେଖ ନେକ୍ସଟ ଫେଷ୍ଟିଭାଲ କ'ଣ ଆସୁଛି ନା ୱାଙ୍ଗାଲା। ୱାଙ୍ଗାଲା ବୁଝିପାରିଲ ତ? ୱାଙ୍ଗାଲା ଯେଉଁଟାକି ଆମେ ଏଇଟା ପଢ଼ିଗଲେ। ଏଇଠି ଚାପଚାରକୁଟ କେଉଁଠି ନା ମିଜୋରାମରେ। ଏବେ ଆସିଲା ଆମେ ମେଘାଳୟରେ କ'ଣ ଫେଷ୍ଟିଭାଲ ପାଳିତ ହୁଏ, ଦେଖିପାରୁଥିବ ମେଘାଳୟ। Okay, Wangala or 100 drum festival, 100 drum festival, 100 ଡ୍ରମ୍ର 100 ଢୋଲର ଫେଷ୍ଟିଭାଲ ପର୍ବ କ'ଣ ନା ୱାଙ୍ଗାଲା। ୱାଙ୍ଗାଲା, ୱାଙ୍ଗାଲା। ଓକେ, ଦୁଇଥର ତିନିଥର କହିଦିଅ, ମନେ ରହିଯିବ ୱାଙ୍ଗାଲା। ତେଣୁ ନାମ ଗୁଡ଼ାକ ଟିକେ ସେପଟର ନର୍ଥ ଇଷ୍ଟ ନାମ ଗୁଡ଼ାକ ତ, ତେଣୁ ଟିକେ ଅସୁବିଧା ହେଉଥିବ। ତେଣୁ ୱାଙ୍ଗାଲା ନାମଟାକୁ ମନେ ରଖିବା ପାଇଁ ଟିକେ ଦୁଇ ଚାରି ଥର ତାକୁ ପ୍ରନାଉନ୍ସ କରିଦିଅ। The festival is named so, କାହିଁକି ଏଇଟା ଫେଷ୍ଟିଭାଲ ଦିଆଯାଇଛି ନା 100 drums are beaten together, ଏକା ସଙ୍ଗରେ 100 ଡ୍ରମ୍କୁ ସେଠି ପିଟାଯାଏ ତା ସହିତ ସେଲିବ୍ରେସନ୍ କରିବା ପାଇଁ। This is harvest festival is celebrated in November to mark the end of the hard work, which naturally brings a good harvest. ବହୁତ ବଢ଼ିଆ କଥା। ତେଣୁ ହାରଭେଷ୍ଟ ଫେଷ୍ଟିଭାଲ ସେମାନଙ୍କର ବହୁତ ମାତ୍ରାରେ ପାଳନ କରାଯାଏ। ଗୋଟେ ହାରଭେଷ୍ଟ କରିବାକୁ ଯିବା ବେଳେ ଗୋଟେ ପାଳନ କରନ୍ତି, ପୁଣି ହାରଭେଷ୍ଟ ସରିଲା ପରେ ଅର୍ଥାତ୍ ତାଙ୍କ ଯେଉଁ ହାର୍ଡ଼ୱାର୍କକୁ ସେଲିବ୍ରେଟ୍ କରିବା ପାଇଁ ତାକୁ ମଧ୍ୟ ଗୋଟେ ଫେଷ୍ଟିଭାଲ ଗୋଟେ ପାଳନ କରନ୍ତି। ତା କ'ଣ ନା ଏଇଟା ଆମେ ଯେଉଁଟା ଦେଖୁଛେ ୱାଙ୍ଗାଲା, this festival କାହିଁକି ହୁଏ, କେବେ ହୁଏ, ପ୍ରଥମେ ଦେଖିନିଅ। ନଭେମ୍ବର ମାସରେ ହୁଏ। କାହିଁକି ନା mark the end of hard work. ତାଙ୍କ ହାର୍ଡ଼ୱାର୍କ ଅର୍ଥାତ୍ ଫସଲ ଅମଳ ସରିଗଲା ନା, ହାରଭେଷ୍ଟ ସରିଗଲା, ତେଣୁ ଶେଷ ହେଇଗଲା। ତେଣୁ ସେଇ ଯେଉଁ ଶେଷ କାମକୁ ଅର୍ଥାତ୍ ଶେଷର ପରିଶ୍ରମକୁ ତାକୁ ସେଲିବ୍ରେଟ୍ କରିବା ପାଇଁ, ଗୁଡ୍ ହାରଭେଷ୍ଟ ଆସିବା ପାଇଁ ତାକୁ ଗୋଟେ ପର୍ବ ପାଳନ କରନ୍ତି। The celebration features beating drums, blowing horns. କେମିତି ସେଲିବ୍ରେସନ୍ କରନ୍ତି, କ'ଣ ଏ ସେଲିବ୍ରେସନ୍ର ଫିଚର ଦେଖିନିଅ। କ'ଣ କରନ୍ତି ନା ବିଟିଂ ଡ୍ରମ୍ସ, ଡ୍ରମ୍ ତ ନିହାତି ଗୋଟେ ରହୁଛି, ବ୍ଲୋଇଂ ହର୍ନସ୍ ଅର୍ଥାତ୍ ସେଇ ଯେଉଁ ସିଂହ ବାଜାରେ ଯେଉଁ ତିଆରି ହେଇଥାଏ, ସିଂହରେ ଯେଉଁ ବାରହା ସିଂହରେ ଯେଉଁ ତିଆରି ହେଇଥାଏ, ମଇଁଷି ସିଂହରେ, ବ୍ଲୋଇଂ ହର୍ନସ୍, ସିଂହ ବଜାନ୍ତି। ଆଉ କ'ଣ ନା ଟ୍ରାଡିସନାଲ ଡ୍ୟାନ୍ସିଂ, ତାଙ୍କର ପାରମ୍ପରିକ ନାଚ ମଧ୍ୟ ନାଚିଥାନ୍ତି। The dance during the festival has two parallel lines. Two parallel lines କେତେଟା? ଦୁଇଟା। କ'ଣ ନା one of men and other of women. ଦେଖିପାରୁଥିବ ଚିତ୍ରରେ କେମିତି ଗୋଟେ ମେନ୍ ଗୋଟେ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ଆଉ ଓମେନ୍ ମାନେ ମଧ୍ୟ ଗୋଟେ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। କ'ଣ ସେମାନେ ପିନ୍ଧିଛନ୍ତି ନା clad in their festive costumes, ପରିହିତା, କ୍ଲାଡ୍ ମାନେ ପରିହିତା, ଅର୍ଥାତ୍ ପରିଧାନ କରିଛନ୍ତି, ପିନ୍ଧିଛନ୍ତି ଫେଷ୍ଟିଭ୍ କଷ୍ଟ୍ୟୁମ୍, ତାଙ୍କର ପାରମ୍ପରିକ ଅର୍ଥାତ୍ ପର୍ବପର୍ବାଣୀର ପୋଷାକ ପିନ୍ଧିଛନ୍ତି। While the men beat the drums, ଯେତେବେଳେ କି ଦେଖୁଥିବ ମେନ୍ ମାନେ ଡ୍ରମ୍ ପିଟୁଛନ୍ତି, the lines move towards the rhythmic manner. ଆଉ ଯେଉଁ ସ୍ତ୍ରୀ ଲୋକମାନେ ଆଉ ପୁରୁଷ ଲୋକମାନେ ଏକା ସାଙ୍ଗରେ ଯେଉଁ ଦୁଇଟା ଲାଇନ୍ କରିଛନ୍ତି, ଏକା ସାଙ୍ଗରେ ସେମାନେ ରିଦମିକ୍ ମ୍ୟାନରରେ ଆଗ ପଛ ଆଗ ପଛ ହେଇକି ନାଚୁଛନ୍ତି, ମୁଭ୍ କରୁଛନ୍ତି, ଅର୍ଥାତ୍ ତାଙ୍କ ଡ୍ୟାନ୍ସ ଷ୍ଟେପ୍ ଯାହା ଥିବ ସେମାନେ ନାଚୁଛନ୍ତି। ତାପରେ ଦେଖ ଆସିଲା କ'ଣ ନା ତ୍ରିପୁରାର ପୂଜା, ଯାହାକି କରାଚି ତ୍ରିପୁରା, ତ୍ରିପୁରାର କରାଚି ପୂଜା। ନାମ କ'ଣ? କରାଚି ପୂଜା। କରାଚି ଗୋଟେ ପାକିସ୍ତାନର ଅଛି, ସେଇ କରାଚି ନୁହେଁ, ଏଠିକାର କରାଚି, ନର୍ଥ ଇଷ୍ଟର ପୂଜା କରାଚି। Karachi Puja is the week long festival marked by animal sacrifice. ଏଇଠି ତାଙ୍କର ବଳି ପଡ଼େ, animal sacrifice and worshipping 14 gods, 14ଟା god as instructed by Lord Shiva. ଶିବଙ୍କ ଦ୍ୱାରା ଦର୍ଶାଯାଇଥିବା 14ଟି ଗଡ୍କୁ ସେମାନେ ପୂଜା କରନ୍ତି। କେମିତି ନା ବଳି ଦେଇକି, ମାର୍କ ବାଇ ଏନିମାଲ ସାକ୍ରିଫାଇସ୍। ବୁଝିପାରୁଛ ତ? ଧ୍ୟାନ ରଖ। The festival takes place in the month of July in Old Agartala or Purana Haveli. ଆଚ୍ଛା, ତ୍ରିପୁରାର ରାଜଧାନୀ କ'ଣ ପିଲାମାନେ? ଆଗରତଲା, ତୁମେ ଜାଣିଛ ସମସ୍ତେ। ତେଣୁ କରାଚି ପୂଜା ତ୍ରିପୁରାର କେଉଁଠି ହୁଏ ନା ଓଲ୍ଡ ଆଗରତଲାରେ। କେଉଁ ମାସରେ ନା ଜୁଲାଇ ମାସରେ ହୁଏ। ଓକେ, ଯେ ଯେଉଁ ଓଲ୍ଡ ଆଗରତଲା ଅର୍ କିମ୍ବା ସେଇଟା କ'ଣ କୁହନ୍ତି ନା ପୁରାନା ହାଭେଲି ବୋଲି ମଧ୍ୟ କୁହନ୍ତି। Where the temple is that houses of 14 deities. ତାଙ୍କର ଯେଉଁ ମନ୍ଦିରଟି ସେଠି ଅଛି, 14 ଦେବୀଙ୍କର ମନ୍ଦିର ଅଛି, 14 ଦେବାଦେବୀଙ୍କର ମନ୍ଦିର। Thousands of people among people throng Tripura during the festival, enjoy cultural programs and fairs. ସେ ଯେଉଁ ମେଳା ପଡ଼େ, ସେ ଯେଉଁ ପ୍ରୋଗ୍ରାମ୍ସ ହୁଏ, ସେ ତାକୁ ଏନ୍ଜୟ କରିବା ପାଇଁ ହଜାର ହଜାର ଲୋକ ଆସନ୍ତି ତ୍ରିପୁରାରେ। ତାପରେ the main feature of festival in Tripura, ସେ ତାର ମେନ୍ ଫିଚର କ'ଣ? ପ୍ରତ୍ୟେକ ପର୍ବପର୍ବାଣିର ଗୋଟେ ଫିଚର ରହିଛି, ସ୍ପେଶାଲ ଫିଚର ରହିଛି। ଏଥିରେ ମଧ୍ୟ ରହିଛି। କ'ଣ ଦେଖିବା? That people କ'ଣ କରନ୍ତି ସେମାନେ? ଜଏନ୍ ଇନ୍ ସେଲିବ୍ରେସନ୍, ସମସ୍ତେ ଆସିକି ସେଲିବ୍ରେସନ୍ରେ ଜଏନ୍ କରନ୍ତି। Many of dances performed during some of the festivals represent hunting, food gathering and various other activities. ଇଏ ସବୁ ସେମାନେ ପରଫର୍ମ କରନ୍ତି। କ'ଣ ନା ହଣ୍ଟିଂକୁ ରିପ୍ରେଜେଣ୍ଟ କରନ୍ତି ତାଙ୍କ ପରଫର୍ମାନ୍ସରେ, ଫୁଡ୍ ଗ୍ୟାଦରିଂ କେମିତି କରୁଥିଲେ ସେଗୁଡ଼ାକ ସବୁ ରିପ୍ରେଜେଣ୍ଟ କରନ୍ତି, ଆଉ ଅଲଗା ପ୍ରକାର ଆକ୍ଟିଭିଟିଜ୍ ମଧ୍ୟ ସବୁ ସେମାନେ ସେଠି ପରଫର୍ମ କରି। ପିଲାମାନେ, ଆମେମାନେ ଆଜି ଦେଖିଲେ ଯେ ମଣିପୁର, ମିଜୋରାମ, ମେଘାଳୟ ଆଉ ତ୍ରିପୁରା, ଏଇ ଚାରିଟା ରାଜ୍ୟର ପର୍ବପର୍ବାଣୀ ବିଷୟରେ ଜାଣିଲେ, ଭଲ ଭାବରେ ଜାଣିଲେ। ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ମୁଁ ଲେଖିଦେଉଥିଲି। ଓକେ, ଯାହାକି ତୁମେ କ୍ୱେଶ୍ଚନ୍ ନମ୍ବର 33ରୁ 45 ଯାଏଁ ସମସ୍ତ କିଛି କ୍ୱେଶ୍ଚନ୍ର ଉତ୍ତର ତୁମେମାନେ ପାଇଯାଇଥିବ। ତାକୁ କପିରେ ଲେଖିବା ପାଇଁ ଚେଷ୍ଟା କର। ଓକେ, ନେକ୍ସଟ ଆମେ ନାଗାଲ୍ୟାଣ୍ଡ ପାଖରୁ ପଢ଼ିବା, ଯାହାକି ତୁମର ଏଇଠି ଲେଖା ହେଉଛି ନାଗାଲ୍ୟାଣ୍ଡ। ଓକେ, ତେଣୁ ସେ ସବୁ ନାଗାଲ୍ୟାଣ୍ଡ ଫେଷ୍ଟିଭାଲ। ତାପରେ ଆଉ କ'ଣ କ'ଣ, ଆଉ ଯେଉଁ ତିନୋଟି, ଦୁଇଟି ଷ୍ଟେଟ୍ ରହିଲା, ଛଅଟି ପଢ଼ିଲେ ଆମେ, ଦୁଇଟି ରହିଲା, ସେ ଦୁଇଟିକି ଆମେ ନେକ୍ସଟ କ୍ଲାସ୍ରେ କମ୍ପ୍ଲିଟ୍ କରିବା। ନେକ୍ସଟ କ୍ଲାସ୍ ମାନେ ବହୁତ ହି ଜଲ୍ଦି, କାଲି ହିଁ। ଓକେ, ବହୁତ ଲେଟ୍ରେ ଯଦି ତୁମେ ଭିଡ଼ିଓ ଦେଖୁଥିବ, ତାହେଲେ ତୁମେ ଏଇଠି ପ୍ଲେ ଲିଷ୍ଟ ହିଁ ପାଇଯାଇପାରିବ, ନହେଲେ ସଜେସନ୍ ଭିଡ଼ିଓରେ ପାଇଯାଇପାରିବ ନିଶ୍ଚିତ ଭାବରେ। ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି, ବିଦାୟ ଦିଅ। ସମସ୍ତେ ଭଲରେ ରୁହ, ପାଠ ପଢ଼ି ଚାଲ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Okay, very good, thank you.